Hello friends, welcome to my channel. ଆଜିର କ୍ଲାସ୍ରେ ଆମେ ଇଭିଏସ୍ର କେତେକ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କି ଆପଣଙ୍କର ଓଟିଇଟି ଏବଂ ଜେଟି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆପଣମାନେ ଆସିଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଜର ପ୍ରତ୍ୟେକ ସାଙ୍ଗସାଥିକୁ ସେୟାର କରିଦେବେ। ଆସନ୍ତୁ, କାଳ ବିଳମ୍ବ ନକରି ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ତ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, ସୁଭାଷ ବୋଷଙ୍କ କେଉଁ ସ୍ଲୋଗାନ ଭାରତୀୟମାନଙ୍କ ମନରେ ଉନ୍ମାଦନା ସୃଷ୍ଟି କରିପାରିଥିଲା? ତ ଏହାର ସଠିକ୍ ଉତ୍ତରଟି ହେଉଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ, ଜୟ ଭାରତ। ଆମେ ଜାଣିଛେ ସୁଭାଷ ଚନ୍ଦ୍ର ବୋଷ ଆମର ଜୟ ହିନ୍ଦର ନାରା ଦେଉଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ପରବର୍ତ୍ତୀ ପ୍ରଶ୍ନ ହେଉଛି, 1897 ଖ୍ରୀଷ୍ଟାବ୍ଦରେ ସୁଭାଷ ବୋଷ, 1897 ଜାନୁଆରୀ 23ରେ, ଠିକ୍ ଅଛି, କେଉଁଠାରେ? ଓଡ଼ିଶାର କଟକଠାରେ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଯିବା ଆପଣଙ୍କ ପାଇଁ, ସୁଭାଷ ବୋଷ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ର ଥିବା ସମୟରେ ଛାତ୍ରମାନଙ୍କୁ ସଂଗଠିତ କରି କେଉଁ ଦିବସ ପାଳନ କରିଥିଲେ? ତ ସେଇ କଲେଜରେ ମନା କରୁଥିବା ସତ୍ତ୍ୱେ ସେ ଛାତ୍ରମାନଙ୍କୁ ଏକତ୍ରିତ କରି ଖୁଦିରାମ ଦିବସ ପାଳନ କରିଥିଲେ, ଖୁଦିରାମ ଶହୀଦ ଦିବସ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ନୋଟ୍ କରିନେବ। ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ସମୟରେ କେଉଁ ବ୍ରିଟିଶ ପ୍ରଫେସରଙ୍କୁ ସୁଭାଷ ବୋଷଙ୍କ ଉପସ୍ଥିତିରେ ମାଡ଼ ମରାଯାଇଥିଲା? ତ ଏହାର ଠିକ୍ ଉତ୍ତରଟି ହେଉଛି ସି.ଏଫ୍. ୱେଟନ୍, ସି.ଏଫ୍. ୱେଟେନ୍। ଆଉ ଯେତେବେଳେ ପଚରାଗଲା ଯେ ତୁମେ କିଏ ମାରିଛି କୁହ, ସେ କ'ଣ କଲେ? କିଛି ରହିଲେନି, ନୀରବ ହୋଇଗଲେ, ଯାହାଫଳରେ ତାଙ୍କୁ କଲେଜରୁ ବହିଷ୍କାର ମଧ୍ୟ କରିଦିଆଯାଇଥିଲା। 5 ନମ୍ବର ପ୍ରଶ୍ନ ଯିବା, ସୁଭାଷ ବୋଷ କେଉଁ ବିଷୟରେ ସମ୍ମାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? ତ ଏହାର ଠିକ୍ ଉତ୍ତରଟି ହେଉଛି ଦର୍ଶନ ଶାସ୍ତ୍ରରେ ସିଏ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। କେବେ ଆପଣଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଇସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ତ ଏହାର ଠିକ୍ ଉତ୍ତର ହେଉଛି 1920 ମସିହାରେ ହେଇଥିଲେ ଏବଂ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ ନା ଆଇଏସ୍ ହେଇଥିଲେ। ଚାଲ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସୁଭାଷ ବୋଷଙ୍କର ରାଜନୈତିକ ଗୁରୁ ଥିଲେ? ଚିତ୍ତରଞ୍ଜନ ବୋଷ। କିଏ ଥିଲେ? ଚିତ୍ତରଞ୍ଜନ ବୋଷ। ସେ ଜଣେ ଓକିଲ ଥିଲେ। ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ବୋଷ ଏମାନେ ଓକିଲ ଥିଲେ, ଠିକ୍ ଅଛି। ତ ବର୍ତ୍ତମାନ କମେଣ୍ଟ ବକ୍ସରେ ଜଣା ଯେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? 1923 ମସିହାରେ ସୁଭାଷ ବୋଷ କେଉଁ ପଦବୀ ଅଳଙ୍କୃତ କରିଥିଲେ? ଏହାର ଠିକ୍ ଉତ୍ତର ହେଉଛି ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ସିଏ ହେଇଥିଲେ। 1924 ମସିହାରେ ଇଂରେଜ ସରକାର ସୁଭାଷ ବୋଷଙ୍କୁ ବିପ୍ଳବାତ୍ମକ କାର୍ଯ୍ୟକଳାପ ପାଇଁ ବନ୍ଦୀ କରି କେଉଁ ଜେଲରେ ରଖିଥିଲେ? ତ ଏହାର ଠିକ୍ ଉତ୍ତର ହେଉଛି ବର୍ମାର ମାଣ୍ଡାଲା ଜେଲରେ ରଖିଥିଲେ, ମାଣ୍ଡାଲେ ଜେଲରେ। ସୁଭାଷ ବୋଷ ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ସଭାପତି ହେଇଥିଲେ? ତ ଏହାର ଠିକ୍ ଉତ୍ତର ହେଉଛି ହରିପୁର ଅଧିବେଶନ। ହରିପୁର ଅଧିବେଶନ କେବେ ହେଇଥିଲା, କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ ଯିବା, ନିମ୍ନୋକ୍ତ କେଉଁ କାରଣ ପାଇଁ ସୁଭାଷ ବୋଷ କଂଗ୍ରେସ ତ୍ୟାଗ କଲେ? କାହିଁକି ନା ଗାନ୍ଧିଜୀଙ୍କ ସହ ତାଙ୍କର ମତଭେଦ ହେବାରୁ ସିଏ କ'ଣ କଲେ? କଂଗ୍ରେସ ପାର୍ଟି ତ୍ୟାଗ କଲେ। ଏବଂ ସେ କେଉଁ ପାର୍ଟି ଗଠନ କରିଥିଲେ, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବ, କେଉଁ ଦଳ ଗଠନ କରିଥିଲେ। 12 ନମ୍ବରକୁ ଯିବା। 12 ନମ୍ବର ଦେଇଛି ଆପଣଙ୍କର ଫରୱାର୍ଡ଼ ବ୍ଲକ ନାମକ ରାଜନୈତିକ ଦଳ। ଏଇ ତ ତାର ଆନ୍ସର ଏଇଠି ଦେଇଦେଇଛି ନା କି, ସିଏ ଆମର ଜାତୀୟ କଂଗ୍ରେସରୁ ବାହାରିଲେ, ତାପରେ ଫରୱାର୍ଡ଼ ବ୍ଲକ ଗଠନ କଲେ। ତ ଏଇଟା କେବେ କରିଥିଲେ? 1939 ମେ 3 ତାରିଖରେ ଫରୱାର୍ଡ଼ ବ୍ଲକ ଗଠିତ ହୋଇଥିଲା। ଇଂରେଜ ସରକାରଙ୍କ ଦ୍ୱାରା ସୁଭାଷ ବୋଷ ଗିରଫ ହୋଇ କେଉଁଠାରେ ନଜରବନ୍ଦୀ ରୂପେ ରହିଥିଲେ? ତ ତାଙ୍କୁ କଲିକତାରେ ରଖିଥିଲେ ପିଲାମାନେ, କଲିକତାରେ। 1940ରେ ସୁଭାଷ ବୋଷ କେଉଁ ଦୁଃସାହସିକ ପଦକ୍ଷେପ ନେଇଥିଲେ? କ'ଣ କରିଥିଲେ ଜାଣିଛ? ସେ ନଜରବନ୍ଦୀରୁ, ସେ ଯେ ତାଙ୍କୁ ବନ୍ଦୀ କରି ରଖିଥିଲେ କିଏ ଜାଣିନଥିଲେ, ସେଇଠୁ ସେ ଛଦ୍ମବେଶରେ ଭାରତ ବାହାରକୁ ଯାଇଥିଲେ। ସେ ଭାବୁଥିଲେ ଯେ ଶତ୍ରୁର ଶତ୍ରୁ ହେଉଛି ଆମର ମିତ୍ର, ଠିକ୍ ଅଛି। ସୁଭାଷ ବୋଷ ସ୍ୱାଧୀନ ଭାରତ କେନ୍ଦ୍ର କେଉଁଠାରେ ପ୍ରତିଷ୍ଠା କରିଥିଲେ? ତ ଏହାର ଠିକ୍ ଉତ୍ତର ହେଉଛି ବର୍ଲିନ, ବର୍ଲିନଠାରେ କରିଥିଲେ। କେଉଁ ସରକାରଙ୍କ ସହାୟତାରେ ସୁଭାଷ ବୋଷ ଇଣ୍ଡିଆ ଆର୍ମି ଗଠନ କରିଥିଲେ? ଠିକ୍ ଉତ୍ତର ହେଉଛି ଜର୍ମାନୀ। ଜର୍ମାନୀ ସହାୟତାରେ କରିଥିଲେ। ଜୟ ହିନ୍ଦ ଧ୍ୱନି କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥିଲା? ଏ ଯେଉଁ ଯୁଦ୍ଧବନ୍ଦୀମାନଙ୍କୁ ତାଲିମ ଦିଆଯାଇଥିଲା ନା, ସେମାନଙ୍କୁ ଅଭିବାଦନ ସୂଚକ ମୋଟିଭେଟ୍ ପାଇଁ ଦେଉଥିଲେ ଜୟ ହିନ୍ଦ। ଠିକ୍ ଅଛି। ସୁଭାଷ ବୋଷ କାହା ସମୟରେ, ସରି, କାହା ମାଧ୍ୟମରେ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ବିଶ୍ୱବାସୀଙ୍କ ନିମନ୍ତେ ପ୍ରସାର କରିଥିଲେ? ଆଜାଦ ହିନ୍ଦ ରେଡ଼ିଓ। ଜାପାନରୁ ନିରାପଦ ଭାବେ, ସରି, ଜର୍ମାନରୁ ନିରାପଦ ଭାବେ ଜାପାନକୁ ଯାତ୍ରା କରିବା ପାଇଁ ସୁଭାଷ ବୋଷକୁ କିଏ ସାହାଯ୍ୟ କରିଥିଲେ? ଏଡଲଫ ହିଟଲର। ହିଟଲର ସାହାଯ୍ୟ କରୁଥିଲେ ନା ରେ। ଜାପାନରେ କିଏ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ତ ଆପଣଙ୍କର ରାସବିହାରୀ ବୋଷ। କିଏ କରିଥିଲେ? ରାସବିହାରୀ ବୋଷ। ବ୍ୟାଙ୍କକ୍ ଠାରେ ଅନୁଷ୍ଠିତ ଭାରତ ସ୍ୱାଧୀନତା ସମ୍ମିଳନୀର ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ କାହାକୁ ନିମନ୍ତ୍ରଣ କରାଯାଇଥିଲା? ସୁଭାଷ ବୋଷକୁ ନିମନ୍ତ୍ରଣ କରାଯାଇଥିଲା, ସିଏ ନେତୃତ୍ୱ ନେଇଥିଲେ। ସୁଭାଷ ବୋଷ 1943 ଫେବୃଆରୀ ମାସରେ କିଲେ ବନ୍ଦରରୁ ବୁଡ଼ାଜାହାଜ ସହ ଜାପାନ ଅଭିମୁଖେ ଯାତ୍ରା କରିଥିଲେ। କେବେ ସେ ଟୋକିଓ ସହରରେ ପହଞ୍ଚିଥିଲେ ପଚାରିଛି। ତ ଆପଣଙ୍କର 1943 ଜୁନ 13ରେ ପହଞ୍ଚିଥିଲେ। ସୁଭାଷ ବୋଷ କେବେ ଭାରତୀୟ ଜାତୀୟ ସଂଘ ଏବଂ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ଏହାର ଠିକ ଉତ୍ତର ହେଉଛି 1945 ଜୁଲାଇ 2, ସରି, 1943 ଜୁଲାଇ 2। 1945 କହିଦେଉଛି ନାଇଁ କିରେ, 1943 ଜୁଲାଇ 2 ହେଉଛି ଠିକ ଉତ୍ତର। ସୁଭାଷ ବୋଷ କେବେ ଭାରତୀୟ ସ୍ୱାଧୀନତା ସଂଘ ଏବଂ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ଏହାର ଠିକ ଉତ୍ତରଟି ହେଉଛି 1943 ଜୁଲାଇ 2। ସୁଭାଷ ବୋଷକୁ ନେତାଜୀ ଆଖ୍ୟା କିଏ ଦେଇଥିଲେ? ତ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ହିଁ ତାଙ୍କୁ ନେତାଜୀ ଆଖ୍ୟା ଦେଇଥିଲେ। ଆଜାଦ ହିନ୍ଦ ଫୌଜର ଯୋଦ୍ଧା ବାହିନୀ ମଧ୍ୟରୁ ମହିଳା ଶାଖା ଯୋଦ୍ଧା ବାହିନୀର ନାମ କ'ଣ ଥିଲା? ତ ଏହାର ଠିକ ଉତ୍ତର ହେଉଛି ଝାନ୍ସୀ ରାଣୀ ବ୍ରିଗେଡ୍, ଯିଏକି ଲକ୍ଷ୍ମୀ ସେହଗଲ ନେତୃତ୍ୱ ନେଇଥିଲେ। ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଆଜାଦ ହିନ୍ଦ ସରକାର ତ ଆପଣଙ୍କର ସିଙ୍ଗାପୁରରେ କରିଥିଲେ। ଯେଉଁଠି ଆପଣଙ୍କର କ୍ରିସ୍ 3ରେ ଋତିକ ରୋଶନର ବାପା ଯାଇଥିଲେ ଆଉ ସିଙ୍ଗାପୁରରେ, ନାଇଁ କି? ଦେଖ, ଆଜାଦ ହିନ୍ଦ ସରକାରରେ ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଆଜାଦ ହିନ୍ଦ ସରକାରରେ ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ଆପଣଙ୍କର? ମୋହନ ସିଂ ଥିଲେ ନା ସୁଭାଷ ବୋଷ ଥିଲେ ନା ରାସବିହାରୀ ବୋଷ ଥିଲେ ନା ଜବାହରଲାଲ ନେହେରୁ ଥିଲେ? ତ ଏହାର ଠିକ ଉତ୍ତରଟି ହେଉଛି ସୁଭାଷ ବୋଷ ଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ସୁଭାଷ ବୋଷଙ୍କର ଥିଲା? ଦିଲ୍ଲୀ ପଥ ହେଲା ସ୍ୱାଧୀନତାର ପଥ, କର ବା ମର ଆପଣଙ୍କର ମହାତ୍ମା ଗାନ୍ଧୀ କହୁଥିଲେ। ଠିକ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟର କାରଣ ହୋଇଥିଲା? କାହିଁକି ନା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେତେବେଳେ ଜାପାନ ହାରିଗଲା ନା ପିଲାମାନେ, ସେତେବେଳେ ଆଉ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଆଉ ସହାୟତା ମିଳିପାରିଲା ନାହିଁ, ଯାହାଫଳରେ ହାରିଗଲେ ଆଉ ନହେଲେ ତ ଚମକେଇ ଦେଇଥାନ୍ତେ। ସୁଭାଷ ବୋଷ କେବେ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ? 1945 ଅଗଷ୍ଟ 18 ତାରିଖ। ସୁଭାଷ ବୋଷ ଆଜାଦ ହିନ୍ଦ ଫୌଜ କେଉଁଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ? ତ ଆପଣଙ୍କର କୋହିମାରେ। କୋହିମାରେ ଜାତୀୟ ପତାକା ଉତ୍ତୋଳନ କଲେ, ତାପରେ ଇମ୍ଫାଲ ଅଭିମୁଖେ ଯାତ୍ରା କରିଥିଲେ। ତ ଏଇ ଯେଉଁ 31ଟା କ୍ୱେଶ୍ଚନ୍ ଆମେ ଆପଣଙ୍କ ପାଇଁ ଆଲୋଚନା କଲେ, 31ରୁ କେତେ ରହିଲା ଏବଂ କେତୋଟି ଆପଣମାନେ କରିପାରିଲେ ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତାପରେ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ ପ୍ରଶ୍ନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂଲଣ୍ଡ ସରକାରଙ୍କର ପରିବର୍ତ୍ତନ ଘଟି କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହେଇଥିଲେ? ତ ଏହାର ଠିକ୍ ଉତ୍ତର ହେଉଛି କ୍ଲିମେଣ୍ଟ ଅଟଲି। କିଏ କିଏ ହେଇଥିଲେ? କ୍ଲିମେଣ୍ଟ ଅଟଲି। ପରବର୍ତ୍ତୀ ପ୍ରଶ୍ନ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ମସିହାରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହେଲା? ତ ଏହାର ଠିକ୍ ଉତ୍ତର ହେଉଛି 1946 ମସିହା। ପରବର୍ତ୍ତୀ ପ୍ରଶ୍ନ ଯିବା ଆପଣଙ୍କ ପାଇଁ, 1946 ମସିହାରେ କ୍ୟାବିନେଟ୍ ମିଶନ କେଉଁ ଉଦ୍ଦେଶ୍ୟରେ ଭାରତକୁ ଆସିଥିଲେ? ନା ଭାରତରେ ଯେଉଁ ନେତୃବୃନ୍ଦ ଥିଲେ ତାଙ୍କ ସହିତ ବୁଝାମଣା କରିବା ପାଇଁ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲା। ପରବର୍ତ୍ତୀ ପ୍ରଶ୍ନ, କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭା ଗଠନରେ କେତେ ଜଣ ସଦସ୍ୟ ରହିବାର ଥିଲା? ତ ଏହାର ଠିକ୍ ଉତ୍ତର ହେଉଛି 389 ଜଣ। ପରବର୍ତ୍ତୀ ପ୍ରଶ୍ନ ଯିବା ଆପଣଙ୍କ ପାଇଁ, ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ପାଇଁ ପ୍ରସ୍ତାବରେ କେତେ ଜଣ ପ୍ରତିନିଧିକୁ ନେଇ ଗଠିତ ହେବାର ଥିଲା? ତ ଏହାର ଠିକ୍ ଉତ୍ତର ହେଉଛି 14 ଜଣ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ଭିତରୁ କିଏ ମୁସଲିମ ଲିଗ୍ର ନେତା ଥିଲେ? ଜାଣିପାରୁଛ, ମହମ୍ମଦ ଅଲି ଜିନ୍ନା ଥିଲେ, ଯିଏକି ଆପଣଙ୍କର ପାକିସ୍ତାନ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ ପାଇଁ ଦାବି କରିଥିଲେ। କେଉଁ ଦିନଟିକୁ ପ୍ରତ୍ୟେକ କାର୍ଯ୍ୟ ଦିବସ ପାଳନ ରୂପେ ମୁସଲମାନମାନଙ୍କୁ ଆହ୍ୱାନ ଦେଇଥିଲେ? କିଏ ଦେଇଥିଲେ? ଅଲି ଜିନ୍ନା, ମହମ୍ମଦ ଅଲି ଜିନ୍ନା ଦେଇଥିଲେ। କାହିଁକି ଦେଇଥିଲେ ନା ସ୍ୱତନ୍ତ୍ର ପାକିସ୍ତାନ ଗଠନ ହେବା ପାଇଁ। ତ ଏଇଟା କେବେ କରିଥିଲେ? ତ ଏହାର ଠିକ୍ ଉତ୍ତରଟି ହେଉଛି 1946 ଅଗଷ୍ଟ 16ରେ କରିଥିଲେ। 1946 ସେପ୍ଟେମ୍ବର 2 ତାରିଖରେ କାହାଙ୍କ ପ୍ରତିନିଧିତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିଥିଲେ? ତ ଏହାର ଠିକ୍ ଉତ୍ତରଟି ହେଉଛି ଜବାହରଲାଲ ନେହରୁ। ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେବେ ହେଇଥିଲା? ତ ଏହାର ଠିକ୍ ଉତ୍ତର ହେଉଛି 1946 ଡିସେମ୍ବର 9ରେ ହୋଇଥିଲା। ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ମୁସଲିମ ଲିଗ ନେତାମାନେ ମହମ୍ମଦ ଅଲି ଜିନ୍ନା କେଉଁ କାରଣ ପାଇଁ କ୍ୟାବିନେଟ୍ ମିଶନ ପ୍ରସ୍ତାବ ଉପରେ କ୍ଷୁବ୍ଧ ଥିଲେ? କାହିଁକି ନା ସେଠି ପାକିସ୍ତାନର କଥା କହିନଥିଲେ ନା। ତ ଏଇଟା ହେବ ଠିକ୍ ଉତ୍ତର। କ୍ୟାବିନେଟ୍ ମିଶନ ପ୍ରସ୍ତାବରେ ସ୍ୱତନ୍ତ୍ର ପାକିସ୍ତାନ ଗଠନର ପ୍ରଶ୍ନ ନଥିଲା, ସେଥିପାଇଁ ସିଏ ଭଡ଼କି ଦେଇଥିଲେ, ରାଗି ଦେଇଥିଲେ। 1946 ସେପ୍ଟେମ୍ବର 2ରେ ଗଠିତ ମଧ୍ୟବର୍ତ୍ତୀକାଳୀନ ସରକାର ମୁସଲିମ ଲିଗ କାହାଙ୍କ ପ୍ରବର୍ତ୍ତରେ ସରକାରରେ ଯୋଗ ଦେଲେ? ତ ଲର୍ଡ଼ ୱେଭେଲ। ଲର୍ଡ଼ ୱେଭେଲ ଆମର ମହମ୍ମଦ ଅଲି ଜିନ୍ନାଙ୍କୁ ବୁଝାଇଲେ, ଯାହାଫଳରେ ସିଏ ଯୋଗ ଦେଇଥିଲେ। ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି ଇଂରେଜମାନେ ଭାରତ କ୍ଷମତାକୁ ଅର୍ପଣ କରିବେ ବୋଲି ଘୋଷଣା କରିଥିଲେ, କେବେ ସୁଦ୍ଧା କରିଦେବେ? ତ ଏହାର ଠିକ୍ ଉତ୍ତର ହେଉଛି 1948 ଜୁନ୍ 30 ପୂର୍ବରୁ ବୋଧେ। ହଁ, 1948 ଜୁନ୍ 30 ପୂର୍ବରୁ ସେମାନେ ଭାରତୀୟମାନଙ୍କୁ କ୍ଷମତା ଦେଇଦେବେ ବୋଲି କହିଥିଲେ। ଲର୍ଡ଼ ଲୁଇ ମାଉଣ୍ଟବେଟେନ୍ କେବେ ଭାରତକୁ ଭାଇସରାୟ ହୋଇ ଆସିଥିଲେ? ତ 1947 ମାର୍ଚ୍ଚ 22ରେ ଆସିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଉଣ୍ଟବେଟେନଙ୍କ ଯୋଜନାରେ କିଛି ଅନ୍ତର୍ଭୁକ୍ତ ନଥିଲା? ଦେଖ, ସିନ୍ଧୁ ପ୍ରଦେଶର ବିଚ୍ଛିନ୍ନ ଭାରତରୁ ସେ ବିଷୟରେ କହିଥିଲେ, ଭାରତ ପାକିସ୍ତାନ ବି କହିଥିଲେ, ବଙ୍ଗଳା ପଞ୍ଜାବ ବିଭାଜନ ବି କହିଥିଲେ, କିନ୍ତୁ ବଙ୍ଗ ବିହାର ବିଭାଜନ କଥା କହି ନଥିଲେ ବା ସେଇଟା ଅନ୍ତର୍ଭୁକ୍ତ ନଥିଲା। ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସ୍ୱତନ୍ତ୍ର ପାକିସ୍ତାନ ରାଷ୍ଟ୍ର ଗଠନ ବେଳେ ଭାରତର କେଉଁ କେଉଁ ପ୍ରଦେଶ ଗୁଡ଼ିକ ବିଭାଜନ ହୋଇଥିଲେ? ଆପଣଙ୍କର ଠିକ୍ ଉତ୍ତରଟି ହେଉଛି ବଙ୍ଗ, ଆସାମ ଆଉ ପଞ୍ଜାବ ବିଭାଜନ ହେଇଥିଲା। ବଙ୍ଗ ଓ ପଞ୍ଜାବ ତ ହେଇଥିଲା, ଆସାମ ବି ଥିଲା ସେଠି ପିଲାମାନେ। ତାପରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଦେଉଛି ଯେ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ୱେଭେଲ ଥିଲେ ନା ଲର୍ଡ଼ ମାଉଣ୍ଟବେଟେନ୍ ଥିଲେ ନା କ୍ଲିମେଣ୍ଟ ଅଟଲି ଥିଲେ ନା ଫ୍ରାନ୍ସିସ୍ ଟକର ଥିଲେ? କମେଣ୍ଟ ବକ୍ସରେ ଜଣାଇବେ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ? ଲାଲ ବାହାଦୁର ଶାସ୍ତ୍ରୀ ନା ସର୍ଦ୍ଦାର ଚରଣ ସିଂ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ? ତ ଏହା ମଧ୍ୟ ଆପଣମାନେ ଜଣାଇବେ।